ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବଡ଼ ଶ୍ରେଇପୁର ଗ୍ରାମର 17ଟି ମହିଳା ଗ୍ରୁପକୁ ନେଇ ଗ୍ରାମସ୍ତରୀୟ ମହାସଂଘ କରାଯାଇଥିଲା। ଉକ୍ତ ସଂଘରେ ମହାକାଳ ମହିଳା ଗ୍ରୁପ ନାମରେ ଏକ ଗ୍ରୁପ ଅଛି ଓ ଉକ୍ତ ଗ୍ରାମରେ ମା ତାରିଣୀ ମହିଳା ଗ୍ରୁପ ନାମକ ଆଉ ଏକ ଗ୍ରୁପ ଅଛି। ଉଭୟ ମହିଳା ଗ୍ରୁପ ଶୀତକାଳୀନ ବସ୍ତ୍ର ବଣ୍ଟନ ପାଇଁ ଆବେଦନ କରିଥିଲେ। ଏଥିରେ କେବଳ ମା ତାରିଣୀ ଗ୍ରୁପକୁ ଶୀତ ବସ୍ତ୍ର ବଣ୍ଟନ ପାଇଁ ଅନୁମତି ମିଳିଥିଲା, ଯାହା ଫଳରେ ମହାକାଳ ଗ୍ରୁପକୁ ଅନୁମତି ମିଳିନଥିବାରୁ ଏହି ଗ୍ରୁପର ଶତାଧିକ ମହିଳା ବି.ଡ଼ି.ଓ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ବି.ଡ଼ି.ଓ ମହାଶୟା ଫିଲ୍ଡ କାର୍ଯ୍ୟରେ ଥିବାରୁ ତାଙ୍କ ଅନୁପସ୍ଥିତିରେ ବିପିସି ମହାଶୟା ଆସନ୍ତା 7 ଦିନ ମଧ୍ୟରେ ସମାଧାନ ହେବ କହି ବୁଝାସୁଝା କରିବାରୁ ମହିଳାମାନେ ଧାରଣାରୁ ଉଠିଥିଲେ।
ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର 17 ଗୋଟି, ବଡ଼ଶ୍ରୀପୁର ଗ୍ରାମର ଆମେ 17 ଗୋଟି ମହିଳା, ସେ ଭିତରୁ ଜଣେ ମହାକାଳ ଗୋଷ୍ଠୀ ଜଣେ ଅଛନ୍ତି, ଆଉ ନରେନ୍ଦ୍ରପୁର ପଞ୍ଚାୟତର ଆଉ ଜଣେ ଗୋଷ୍ଠୀ ହେଉଛି ମା ତାରିଣୀ। ମା ତାରିଣୀ ଯେଉଁଦିନ ଅଭିଯୋଗଟି ପକାଇଥିଲେ, ମହାକାଳ ବାବା ମଧ୍ୟ ସେଇଦିନ ଅଭିଯୋଗଟି ପକାଇଥିଲେ, କିନ୍ତୁ ମହାକାଳ ବାବାକୁ ମିଳିଲା ନାହିଁ, ମା ତାରିଣୀକୁ ମିଳିଲା। ଏଇ ବାବଦରେ ଆମେ CDPO ଓ ରଶ୍ମିତା ଇନ୍ଦ୍ରଜିତ ମ୍ୟାଡ଼ାମ ପାଖକୁ ନିବେଦନ କରିବାକୁ ଆସିଥିଲୁ, ଆମର କାହିଁକି ଏଇଟା ବାଦ ଦିଆଗଲା। ସିଏ କହିଥିଲେ ଯେ ତୁମେ 13 ତାରିଖରେ ପକେଇଛ ଆଉ ସିଏ 12 ତାରିଖରେ ପକେଇଛନ୍ତି, ଯେହେତୁ ତାଙ୍କର ଆଗୁଆ ନମ୍ବର ରହିବ, ତୁମର ପଛୁଆ ନମ୍ବର ରହିବ।
ଆମେ ପଞ୍ଚାୟତରୁ ଆମେ 2 ଜଣ ପକେଇଥିଲୁ। ସ୍ୱପ୍ନରାଣୀ ଦାସ ପକେଇଥିଲା, ସନ୍ଧ୍ୟାରାଣୀ ପଣ୍ଡା ପକେଇଥିଲା। ସ୍ୱପ୍ନରାଣୀ ଦାସକୁ ଦିଆଗଲା, ସନ୍ଧ୍ୟାରାଣୀ ପଣ୍ଡାକୁ କଟାଗଲା। କାହିଁକି କଟାଗଲା, ଆମେ ସେଇଟା ଆନ୍ଦୋଳନ କରୁଛୁ। ଆମେ 12 ତାରିଖରେ ପକେଇଛୁ, 12 ତାରିଖରେ ଆମେ ପକେଇଛୁ। ସେ କହିଲେ ତମେ ଡେଟ୍ ବାଦ ପକେଇଛ, ତମ ଡେଟ୍ ସରିଯାଇଛି। ଯଦି ଆମର ଡେଟ୍ 8 ଦିନ କି 4 ଦିନ କି ମାସେ ଥିଲା, ଆମକୁ ଦିଆଯାଉନି କାହିଁକି? ରାତି 9ଟା ହେଲେ ବି ମୋ ପାଖକୁ ଫୋନ୍ କରି ମୋ ସହିତ କଥାବାର୍ତ୍ତା ହୁଅନ୍ତି। ସେ ଯଦି ଡେଟ୍ ଥିଲା ଏଇ ଦିନ ଏଇ ଦିନ ଏଇ କାମ ଆସିଛି, ମୁଁ ଦିଆଯିବ ବୋଲି କହିକି ମୋ ସହିତ କାହିଁ କଥା ହେଇକି ମୋତେ କାହିଁ କହିଲେନି? 17ଟା ଗ୍ରୁପ୍ର ଦାବି ପୂରଣ ନହେଲେ କାଲି ଆଉ ପଞ୍ଚାୟତ ଜାଗାରେ ଆଣିବି। କାଲି ଯଦି ପଞ୍ଚାୟତ ଜାଗାର ଦାବି ପୂରଣ ନହେଲା, କାଲି ବ୍ଲକରୁ ବି ଆଣିକି ଆମେ ବସେଇ ପାରିବୁ। ଆମେ ମିଳିଲା ଯାଏଁ ଆମେ ବସିପାରିବୁ। ସୁଟ୍ର ଯେଉଁ ଯାଏଁ ନ ମିଳିଛି, ଆମେ ସେଇଯାଏଁ ଆବେଦନ କରିପାରିବୁ।
ପକେଇଥିଲୁ ଶୀତ ପୋଷାକ ଆଣିବା ପାଇଁ। ସିଏ କହିଲେ ଆମକୁ, ରଶ୍ମିତା ଇନ୍ଦ୍ରଜିତ ମ୍ୟାଡ଼ାମ୍ କହିଲେ, ଆଉ ତମେ 12 ତାରିଖରେ ପକେଇନ, 13 ତାରିଖରେ ପକେଇଛ, ତମକୁ ଆମେ ଦେବୁନି। ସେଥିପାଇଁ ଆମେ ଏ ଦାବି କରୁଛୁ। ସେ ଯଦି ଦେଖେଇବେ ଆମେ 12 ତାରିଖରେ ପକେଇଛୁ କି 13 ତାରିଖରେ, ସେଇଟା ଦେଖେଇବେ ଆଉ।
ମୋ ନାଁ ଗୌରୀ ବିଶ୍ୱାଳ, ମୁଁ ପୂର୍ବତନ ପ୍ରେସିଡେଣ୍ଟ।
କୋଉଥିରେ ପ୍ରେସିଡେଣ୍ଟ ଥିଲେ?
ଏଇ ସବୁ ମହିଳା ମଣ୍ଡଳର।
ମହିଳା ମଣ୍ଡଳୀରେ ଥିଲେ। ଆଚ୍ଛା, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଏଇଆ ଯେ ଆମର ଯେଉଁ 17ଟା ମହିଳା ମଣ୍ଡଳ ଭିତରୁ ଗୋଟେ ଗ୍ରୁପ୍ ଦେଇଥିଲେ ସୁଇଟର ପାଇଁ, ସେଇଟା ସିଏ କହିଲେ ଯେ ଆମେ ଇନ୍ଦ୍ରଜିତ, ରଶ୍ମିତା ଇନ୍ଦ୍ରଜିତ ସହିତ କଥାବାର୍ତ୍ତା ହେଇଛୁ। ସିଏ କହିଲେ ଦେଖ ତମ ତାଙ୍କ ଗ୍ରୁପ୍ ଏଇ ବ୍ଲକର CDPO, ତାଙ୍କର କ'ଣ ସେ କ'ଣ ହେଇଛନ୍ତି ସେଥିରେ ଶିଶୁ ବିଭାଗରେ ଅଛନ୍ତି ତ।
ରଶ୍ମିତା ଇଞ୍ଜିତରେ କିଏ ସିଏ? ବ୍ଲକର କ'ଣ ତାଙ୍କ କାମ କ'ଣ ବ୍ଲକରେ ଯୋଉ କରୁଛନ୍ତି?
ସିଏ ସାଙ୍କସନ୍ କରିବେ ସବୁ, ସିଏ ସବୁ ବି ସାଙ୍କସନ୍ କରିବେ। ତାପରେ ସିଏ କାଗଜପତ୍ର ବି ସିଏ ରଖିବେ, ତାପରେ ସେ ତାକୁ ଦେଖିବେ। ଆଉ ସିଏ ଆମକୁ କହିଲେ ଯେ ଆମର 7 ଦିନ ଟାଇମ୍ ଦିଆହେଇଥିଲା, 7 ଦିନ ଭିତରେ ଯିଏ ପକେଇବ, କେଉଁ ସମୟରେ କିଏ ପକେଇବ, ସେଇଟା ଆମେ ତାଙ୍କୁ ଆମର ଯେଉଁ ସ୍ୱପ୍ନା ଦାସ ଅଛି, ସ୍ୱପ୍ନାରାୟଣ ଦାସ, ପଞ୍ଚାୟତ ନରେନ୍ଦ୍ରପୁର, ସିଏ ତାଙ୍କୁ ଜଣେଇଥିଲେ, ସେ ଆମକୁ ଜଣେଇଲେନି। ଲାଷ୍ଟରେ ଯେଉଁ ରଶ୍ମିତା ଆମର ସନ୍ଧ୍ୟାରାଣୀ ପଣ୍ଡା ଆସିଥିଲେ, ସେ କହିଲେ ଏମିତି ଗୋଟେ କାମ ଆସିଛି।
ପଞ୍ଚାୟତର କ'ଣ ଅଛନ୍ତି ସ୍ୱପ୍ନା?
ସିଏ ଅଛନ୍ତି ମୋ ପିରିୟଡ଼ରେ ଅଛନ୍ତି। ଆଉ କ'ଣ, ମୁଁ ଯେତେବେଳେ ଆଗରୁ ଥିଲି, ସେ ପିରିୟଡ଼ଟା ମୁଁ ଛାଡ଼ିଲି, ସେ ରହିଲେ।
ସେ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି?
ହଁ, ସେ ଦାୟିତ୍ୱରେ ଅଛନ୍ତି। ମୋର ବୟସ ହେଲା ତ ମୁଁ ଛାଡ଼ିଦେଲି। ସିଏ କହିଲେ ଯେ ଏଇ ରଶ୍ମିତା ଇନ୍ଦ୍ରଜିତ କହିଲେ ଯେ ସନ୍ଧ୍ୟାରାଣୀ ପଣ୍ଡା ପକେଇଛି 12ରେ, ଏ ସ୍ୱପ୍ନା ଦାସ, ସନ୍ଧ୍ୟାରାଣୀ ପକେଇଛି 13ରେ। ଏଇ କଥାଟା ଆମର ହେଉଛି ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା କହିଲା ମୁଁ ପକେଇଛି 12ରେ, ଆଉ 5ଟା ଗାଁ ପକେଇଛନ୍ତି ମହୁଥିଲେ, ସେ ଗୁନ୍ଥିକି ରଖିଲେ। ଆମେ ଏଟାର ସତ୍ୟତା କିଛି ଜାଣିପାରୁନୁ, କେଉଁଟା ସତ କେଉଁଟା ମିଛ।
ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।